ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁପ୍ରତିଭାର ପ୍ରଚେଷ୍ଟାରେ ଆଜି କଟକ ବିସ୍ଥାପିତ ଅଞ୍ଚଳ ବାଲିସାହିର ପାଖାପାଖି 140ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସୁପ୍ରତିଭା ଅନୁଷ୍ଠାନ ଦିଲ୍ଲୀର ଗୁଞ୍ଜ ଅନୁଷ୍ଠାନ ସହିତ ମିଶି ରାହତ କୋଭିଡ-19ର ଏକ ମିଶନ ଜରିଆରେ ଆଜି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ କଟକ ବାଲିସାହି ବସ୍ତି ବାସିନ୍ଦା ଓ ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ମହାମାରୀ କରୋନା ସମୟରେ ସୁପ୍ରତିଭାର ମହାନ ଅବଦାନ ଯୋଗୁଁ କଟକ ବାଲିସାହିର ଗରିବ ଲୋକମାନଙ୍କ ମନରେ ଖୁସି ଆଣିଦେଇଥିଲା। ଏହି ଗରିବ ଲୋକମାନେ ପାଖାପାଖି ଏକ ମାସର ରାସନ ମିଳିବାରୁ ସୁପ୍ରତିଭାର ସମ୍ପାଦକ ବିକାଶ ମହାପାତ୍ରଙ୍କୁ ଧନ୍ୟବାଦ ଦେବା ସହ ଆଶୀର୍ବାଦ ମଧ୍ୟ କରିଥିଲେ।
ଦିଅନ୍ତୁ।
ନମସ୍କାର, ମୁଁ ଆର୍ଜେ ଯାଜ୍ଞସେନୀ, ସୁପ୍ରତିଭାର ବୋର୍ଡ ମେମ୍ବର ବି ଅଛି। ସର୍ବପ୍ରଥମେ ତ ମୁଁ ଧନ୍ୟବାଦ। ନମସ୍କାର, ମୁଁ ଆର୍ଜେ ଯାଜ୍ଞସେନୀ, ସୁପ୍ରତିଭାର ବୋର୍ଡ ମେମ୍ବର ବି ଅଛି। ପ୍ରଥମେ ତ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁକି ଚାହିଁବି ସୁପ୍ରତିଭାର ସମ୍ପାଦକ ଶ୍ରୀଯୁକ୍ତ ବିକାଶ ସାର୍ଙ୍କୁ, ଯାହାଙ୍କର ଏତେ ସୁନ୍ଦର ପରିକଳ୍ପନା। ତ ଏଇ ଯେଉଁ ପାଣ୍ଡାମିକ୍ ଟାଇମ୍ରେ, କୋଭିଡ ଟାଇମ୍ରେ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ, ଦି ଓଳି ଦି ମୁଠା ତ ଆମେ ସମସ୍ତଙ୍କୁ ସବୁବେଳେ ଖାଇବାକୁ ଦେଇପାରିବାନି, କିନ୍ତୁ କିଛି ଦିନ ପାଇଁ ଆମେ ତାଙ୍କୁ ଯଦି କିଛି ସହଯୋଗ କରିପାରିଲେ ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ବି ନୁହେଁ। ତ ସେଇମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁକି ଆଜିର କାର୍ଯ୍ୟକ୍ରମ। ଆମେ ସେମାନଙ୍କୁ 15 ଦିନ ପାଇଁକି ଗୋଟେ ରାସନର ଗୋଟେ କିଟ୍ ସେମାନଙ୍କୁ ଆମେ ଦେଇଛୁ, ଯାହାଫଳରେ କି ସେ ଆଟଲିଷ୍ଟ 15 ଦିନ ଟିକେ ହସି ପାରିବେ, ଦିମୁଠା ଖାଇପାରିବେ। ଆଗାମୀ ଦିନରେ ସୁପ୍ରତିଭା ଆଉ ଗୁଞ୍ଜର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗକୁ ମଧ୍ୟ ବହୁତ ଭଲ ଭାବରେ ଆଉ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେବ। ଆଗକୁ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ ଆଉ ଚେଷ୍ଟା କରିବୁ ପ୍ରତ୍ୟେକଟି ଓଠରେ ଗୋଟେ ସୁନ୍ଦର ହସ ଫୁଟେଇବା ପାଇଁକି।
ଆପଣ କେମିତି ଫିଲ୍ କରୁଛନ୍ତି ବା ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ଭାବରେ ମୋତେ ତ ଗର୍ବ ଅନୁଭବ ହେଉଛି ଯେ କି ମୁଁ ସୁପ୍ରତିଭାର ଜଣେ ବୋର୍ଡ ମେମ୍ବର ଅଛି। ମୋତେ ଏତେ ବଢ଼ିଆ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ। ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁକି ସବୁବେଳେ ସୁପ୍ରତିଭା ସମସ୍ତଙ୍କ ସହିତ ଅଛି।
Bureau report, Times Utkal.